ଗାଜାକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିବ ଇସ୍ରାଏଲ, ଯାହାକୁ ନେଇକି ଏବେ ଷ୍ଟ୍ରାଟେଜିକ୍ ଆଟାକ୍ ମଧ୍ୟ ଆରମ୍ଭ ହୋଇସାରିଛି। ଗାଜା ପଟିକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଉଛି। ଶନିବାର ମଧ୍ୟରାତ୍ରିରେ ଇସ୍ରାଏଲ ବଡ଼ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି। ଏକା ସଙ୍ଗରେ 91 ଜଣଙ୍କର ମୃତ୍ୟୁ ହୋଇଛି ଏ ଆକ୍ରମଣରେ ଏବଂ ପଳାୟନ ସମୟରେ ଆକ୍ରମଣ କରିଛି ଆଇଡିଏଫ୍। ଏପରିକି ଆକ୍ରମଣରେ ଯେଉଁମାନେ ଶରଣାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ବଞ୍ଚି ପାରିନାହାନ୍ତି। ଗାଜା ପଟିରେ ଅପରେସନରେ ପାଖାପାଖି 3 ମାସ ହେବ ଏ ଅପରେସନଟି ଚାଲିଛି ଗାଜା ପଟିରେ ଏବଂ ଉତ୍ତର ଗାଜା ଷ୍ଟ୍ରିପ୍ରେ ଅବସ୍ଥିତ ଗାଜା ଉପରେ ଅତର୍କିତ ଆକ୍ରମଣ କରାଯାଇଛି। ସେପଟେ ଅପରେସନର ଲକ୍ଷ୍ୟ ହେଉଛି କି ହମାସକୁ କିଭଳି ସମ୍ପୂର୍ଣ୍ଣ ରୂପେ ବିନାଶ କରାଯିବ, ଇଏ ହେଉଛି ମୂଳ ଲକ୍ଷ୍ୟ ଅପରେସନ। ଅପରେସନରେ ଅନେକ କ୍ଷତି ବି ଦେଖିବାକୁ ମିଳିଛି ଏବଂ ଗାଜା ଲୋକଙ୍କୁ ବନ୍ଧକ ରଖି ଯେହେତୁ ହମାସ ବ୍ଲାକମେଲିଂ କରୁଛି, ସେଭଳି କିଭଳି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ନାଶ କରାଯାଇପାରିବ ବା ନିପାତ କରାଯାଇପାରିବ, ଇଏ ରହୁଛି ଅପରେସନର ମୂଳ ଲକ୍ଷ୍ୟ। ତେଣୁ ଗାଜାରୁ ଲୋକଙ୍କୁ ବାହାର କରି ହମାସ ଆଡ୍ଡାକୁ ଷ୍ଟ୍ରାଟେଜିକ୍ ଆଟାକ୍ ବା ଆକ୍ରମଣ କରୁଥିବା ନେଇ ଇସ୍ରାଏଲ ଦେଖିବାକୁ ମିଳିଛି। ତେବେ ପଳାୟନ ସମୟରେ ଏବଂ ଶିବିରରେ ଥିବା ଶରଣାର୍ଥୀ ମଧ୍ୟ ଏ ସମୟରେ ବଞ୍ଚି ପାରିନାହାନ୍ତି। ଦକ୍ଷିଣ ଗାଜାକୁ ଶରଣାର୍ଥୀ ଯାଉଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ହମାସକୁ ଟାର୍ଗେଟ କରି ଆଇଡିଏଫ୍ ସ୍ଥଳ ଓ ଆକାଶ ମାର୍ଗରୁ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି।